ସାଙ୍ଗମାନେ, ପ୍ରଥମେ ତ ସରି, କାହିଁକିନା କାଲି ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି ମାଇ ଫାଷ୍ଟ ବ୍ଲଗ୍କୁ ନେଇକି, ସେଠି ମୁଁ ତମମାନଙ୍କୁ କଥା ଦେଇଥିଲି କି ମୁଁ କ'ଣ କରିବି, ତମର ଯେଉଁ ଭାଇରାଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ୟୁଜ୍ ହେଉଛି ମାଇ ଫାଷ୍ଟ ବ୍ଲଗ୍ରେ, ତାର ଲିଙ୍କଟା ତମମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। କିନ୍ତୁ ମୋର ଯେହେତୁ ନେଟ୍ ସରିଯାଇଥିଲା, ମୁଁ କ'ଣ କରିପାରିଲିନି, ଲିଙ୍କଟା ଆଉ ଆଡ଼୍ କରିପାରିଲିନି। ତ ଏବେ ଯାଇକି ଯଦି ସେଇ ଭିଡ଼ିଓର କମେଣ୍ଟ ସେକ୍ସନ ତମମାନେ ଚେକ୍ କରିବ, ତମମାନଙ୍କୁ ସେଠି ମୁଁ ଗୋଟେ ଲିଙ୍କଟେ ପିନ୍ କରିଦେଇଛି। ତମମାନେ ଚାହିଁଲେ ସେଇ ଭିଡ଼ିଓକୁ ଯାଇକି ତମର ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଡାଉନଲୋଡ୍ କରିପାରିବ ଆଉ ତମ ଭିଡ଼ିଓରେ ଆଡ଼୍ କରିପାରିବ। ଆଉ ଯଦି ତମମାନେ ଜାଣିନ କେମିତି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ ସୁଟ୍ କରାଯାଏ, କେମିତି ଏଡିଟ୍ କରାଯାଏ କାଇନ୍ ମାଷ୍ଟରରେ, ତାହେଲେ ନିହାତି କମେଣ୍ଟ କରିକି ଜଣେଇବ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ନେଇ ଆସିବି। ତ ଏବେ ସାଙ୍ଗମାନେ, ଆମେ କଥା ହେବା ମେନ୍ ଟପିକ୍ ଉପରେ, ଯୋଉଟାକି ହେଉଛି ଆମର ଟାଇଟେଲ୍, ଥମ୍ବନେଲ୍ ତମମାନେ ଦେଖି ସାରିଥିବ। ତ ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କେମିତି କରାଯାଏ, ତାପରେ କିଛି ଭାଇ ପଚାରିଥିଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବେଷ୍ଟ ବ୍ୟାଙ୍କ କୋଉଟା। ଆଉ କିଛି ଭାଇ ପଚାରିଥିଲେ କି ଆମେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆଡ଼୍ କରିପାରିବା କି ନାହିଁ। ଆଉ ସବୁଠୁ ବଡ଼ ଡାଉଟ୍ ଗୋଟେ ଥିଲା କି ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆଡ଼୍ କଲେ ଭଲ କି ଆମର ପ୍ରାଇଭେଟ୍ ବ୍ୟାଙ୍କ ଆଡ଼୍ କଲେ ଭଲ। ତ ଯାହା ବି ବ୍ୟାଙ୍କକୁ ନେଇକି ଡାଉଟ୍ ଅଛି, ଆଜି ଭିଡ଼ିଓରେ ତମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତେଣୁ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ତମମାନଙ୍କୁ ଡେଲି ଏଇ ଚ୍ୟାନେଲରେ ମିଳିଯିବ। ତ ଦେଖ ସାଙ୍ଗମାନେ, ୟୁଟ୍ୟୁବର ଯାହା ବି ଆମର ପେମେଣ୍ଟ ଆସିଥାଏ, ସେଗୁଡ଼ା ସବୁ ହେଉଛି ଆମର ଇଣ୍ଟରନ୍ୟାସନାଲ ପେମେଣ୍ଟ। ତେଣୁ ଇଣ୍ଟରନ୍ୟାସନାଲ ପେମେଣ୍ଟ ପାଇଁ ଆମର ଯୋଉଟା ଦରକାର ହେଉଛି, ସେଇଟା ହେଉଛି ଆମର ସୁଇଫ୍ଟ କୋଡ୍। ତେଣୁ ସିମ୍ପଲ କଥା ହେଲା, ଯୋଉ ବ୍ୟାଙ୍କର ସୁଇଫ୍ଟ କୋଡ୍ ଥିବ, ସେ ବ୍ୟାଙ୍କ ତମେ ଆଡ଼୍ କରିପାରିବ, କିଛି ବି ଅସୁବିଧା ହେବନି। ତ ଏବେ ତମମାନଙ୍କର ଡାଉଟ୍ ଆସୁଥିବ କି କୋଉ କୋଉ ବ୍ୟାଙ୍କର ସୁଇଫ୍ଟ କୋଡ୍ ଅଛି। ତ ସାଙ୍ଗମାନେ, ଯେତକ ପେମେଣ୍ଟ ବ୍ୟାଙ୍କ ଅଛି, ଯେମିତିକି ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହଉ କିମ୍ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହଉ କିମ୍ବା ଗ୍ରାମୀଣ ବ୍ୟାଙ୍କ ହଉ, ଏଇ ତିନି ପ୍ରକାର ବ୍ୟାଙ୍କକୁ ଛାଡ଼ିକି ତମମାନେ ଯେକୌଣସି ବ୍ୟାଙ୍କକୁ ଆଡ଼୍ କରିପାରିବ, କିଛି ବି ଅସୁବିଧା ହେବନି। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ମନେକର ତମମାନେ ଗାଁ ଏରିଆରେ ରହୁଥିବ, ଯେମିତି ମୁଁ ବି ଗାଁ ଏରିଆରେ ରହୁଛି। ମନେକର ଆମର ଯେଉଁ ବ୍ୟାଙ୍କ ଆମେ ଅଛି ଆମ ଲୋକାଲରେ, ଯଦି ତମମାନେ ସେଇ ବ୍ୟାଙ୍କକୁ ଯିବ, ତାହାର ସୁଇଫ୍ଟ କୋଡ୍ ନଥାଇପାରେ। କିନ୍ତୁ ତମମାନଙ୍କୁ ଜମା ବି ଟେନସନ୍ ନେବାର ନାହିଁ, କାହିଁକିନା ସେଇ ବ୍ୟାଙ୍କର ଯଦି ସୁଇଫ୍ଟ କୋଡ୍ ନଥିବ, ତାର ଯୋଉଠି ମେନ୍ ବ୍ରାଞ୍ଚ ଥିବ, କଟକରେ ଥାଉ, ଭୁବନେଶ୍ୱରରେ ଥାଉ କିମ୍ବା ତମର ଯୋଉ ବି ଡିଷ୍ଟ୍ରିକ୍ଟ ହଉ, ତାର ଯୋଉଠି ମେନ୍ ବ୍ରାଞ୍ଚ ଥିବ, ତମମାନେ ତାର ସୁଇଫ୍ଟ କୋଡ୍କୁ ୟୁଜ୍ କରିକି ତମର ପେମେଣ୍ଟକୁ ବି ରିସିଭ୍ କରିପାରିବ, କିଛି ବି ଅସୁବିଧା ହବନି। ମନେକର ତମମାନେ ଏସବିଆଇରେ ହଉ କିମ୍ବା ବ୍ୟାଙ୍କ ଅଫ୍ ବରୋଦାରେ ହଉ କିମ୍ବା ଆକ୍ସିସରେ ହଉ କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ କିମ୍ବା ଆଇସିଆଇସି ବ୍ୟାଙ୍କରେ ହଉ, ଯୋଉଥିରେ ବି ତମର ଆକାଉଣ୍ଟ ଥିବ, ଯଦି ସେଇ ବ୍ୟାଙ୍କର ତମର ପର୍ଟିକୁଲାର ସେଇ ବ୍ୟାଙ୍କର ସୁଇଫ୍ଟ କୋଡ୍ ନଥିବ, ତମମାନେ କ'ଣ କରିବ? ଡାଇରେକ୍ଟ ସେଇ ମ୍ୟାନେଜରଙ୍କ ପାଖକୁ ପଳେଇବ, ବ୍ୟାଙ୍କର ମ୍ୟାନେଜରଙ୍କ ପାଖକୁ ପଳେଇବ, ତାଙ୍କୁ ଡାଇରେକ୍ଟ ସୁଇଫ୍ଟ କୋଡ୍ ମାଗିବ। ସିଏ ତମକୁ କ'ଣ କରିବେ? ତମକୁ ସୁଇଫ୍ଟ କୋଡ୍ଟା ପ୍ରୋଭାଇଡ କରିଦେବେ, କିଛି ବି ଅସୁବିଧା ହବନି। ଆଉ ଯଦି ତମମାନେ ବ୍ୟାଙ୍କକୁ ନ ଯାଇକି ସୁଇଫ୍ଟ କୋଡ୍ ଫାଇଣ୍ଡ କରିବାକୁ ଚାହୁଁଛ, ତମମାନେ କ'ଣ କରିପାରିବ? ତମମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ସୁଇଫ୍ଟ କୋଡ୍ କେମିତି ଫାଇଣ୍ଡ କରାଯାଏ। ସେ ଭିଡ଼ିଓ ଅଲରେଡ଼ି ଅଛି ଚ୍ୟାନେଲରେ, ତମମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ତମମାନଙ୍କୁ ବିନା କୌଣସି ମ୍ୟାନେଜରଙ୍କ ସାହାଯ୍ୟ ନେବା ଦରକାର ପଡ଼ିବନି, ଡାଇରେକ୍ଟ ତମମାନେ ତମ ବ୍ରାଞ୍ଚର ସୁଇଫ୍ଟ କୋଡ୍ କପି ପାଇପାରିବ। ତାପରେ ସାଙ୍ଗମାନେ, ମେନ୍ ଜିନିଷ ଉପରେ କଥା ହେବା କି ଆମେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ୟୁଜ୍ କଲେ ଭଲ କି ପ୍ରାଇଭେଟ ବ୍ୟାଙ୍କ ୟୁଜ୍ କଲେ ଭଲ। ତ ଦେଖ ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ କିମ୍ବା ପ୍ରାଇଭେଟ ବ୍ୟାଙ୍କ ହଉ, ଏଇ ସବୁଗୁଡ଼ା ଆମର ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଚାଲୁଛି। ତେଣୁ କିଛି ବି ଅସୁବିଧା ନାହିଁ, ତମମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ୟୁଜ୍ କରିପାରିବ, ପ୍ରାଇଭେଟ ବ୍ୟାଙ୍କ ବି ୟୁଜ୍ କରିପାରିବ। କିନ୍ତୁ ଯଦି ମୁଁ ପର୍ସନାଲି କହିବି, ସତ କଥା କହିବାକୁ ଗଲେ ପ୍ରାଇଭେଟ ଯେଉଁ ବ୍ୟାଙ୍କ ରହୁଛି, ସେମାନଙ୍କର ସର୍ଭିସ୍ ବି ଭଲ ରହୁଛି, ତମମାନଙ୍କୁ କୌଣସି ଅସୁବିଧା ରହିବନି। ଆଉ ଯଦି ମୁଁ ସ୍ପେଶାଲି ଏସବିଆଇ କଥା କହିବି, ତମମାନେ ଏସବିଆଇକୁ ବି ୟୁଜ୍ କରିପାରିବ। ଏସବିଆଇ ବି ସବୁଠୁ ଭଲ ବ୍ୟାଙ୍କ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତମମାନେ ଏସବିଆଇରେ ଯେତେବେଳେ ତମର ଫାଷ୍ଟ ପେମେଣ୍ଟ ଆସିବ, ତମେ ଯଦି ସେଠିକି ଯିବ, ତମର ପେମେଣ୍ଟକୁ ହୋଲ୍ଡ କରିକି ରଖିଦେଇଥିବେ। ଯଦି ତମେ ମ୍ୟାନେଜରଙ୍କ ସହିତ କଥା ହେବ, ତାହେଲେ ନିହାତି ସେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ, କୋଉଠୁ ପେମେଣ୍ଟ ଆସିଲା, କ'ଣ କରୁଛ, କ'ଣ ପାଇଁ ଆସିଲା, କେତେ ଆସିଲା, ସବୁକିଛି ତମମାନଙ୍କୁ ପଚାରେ। କିନ୍ତୁ କିଛି ଅସୁବିଧା ନାହିଁ, ତମମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ୟୁଜ୍ କରିପାରିବ, ପ୍ରାଇଭେଟ ବ୍ୟାଙ୍କ ୟୁଜ୍ କରିପାରିବ, କିଛି ବି ଅସୁବିଧା ନାହିଁ ପେମେଣ୍ଟ ଆସିବା ପାଇଁ। କିନ୍ତୁ ଗୋଟେ ଅସୁବିଧା ହେଇପାରେ, କ'ଣ ହବ? ଆମର ମନେକର ଯେକୌଣସି ବ୍ୟାଙ୍କ ହଉ, ବ୍ୟାଙ୍କ ଟୁ ବ୍ୟାଙ୍କ ଏଇ ଜିନିଷଟା ଡିଫର କରିଥାଏ। ଯେମିତି ତମର ଯୋଉ ଗୁଗଲ ଆଡସେନ୍ସରୁ ଆମର ପେମେଣ୍ଟଟା ଯେତେବେଳେ ରିଲିଜ୍ ହୁଏ, ସବୁ ମାସର 22 ତାରିଖରେ ରିଲିଜ୍ ହୁଏ। ତ ହେଇପାରେ ତମ ବ୍ୟାଙ୍କର 22ରେ ନ ଆସିକି 24ରେ ଆସିବ, କାହାର 26ରେ ଆସିବ, କାହାର 28ରେ ଆସିବ, କିନ୍ତୁ ପେମେଣ୍ଟ ସମସ୍ତଙ୍କର ଆସିବ, କିଛି ବି ଅସୁବିଧା ନାହିଁ। କେଉଁ ବ୍ୟାଙ୍କର ଟିକେ ଲେଟ୍ ପ୍ରୋସେସିଂ ହେଇଥାଏ, କେତେବେଳେ ସର୍ଭର ଡାଉନ୍ ଥାଏ। ତେଣୁ ସବୁ ବ୍ୟାଙ୍କ ଭଲ, କିଛି ବି ଅସୁବିଧା ନାହିଁ, ତମମାନେ ସବୁ ବ୍ୟାଙ୍କ ୟୁଜ୍ କରିପାରିବ, କେବଳ ତମର ଯେତକ ପେମେଣ୍ଟ ବ୍ୟାଙ୍କ ଅଛି ଆଉ ଗ୍ରାମୀଣ ବ୍ୟାଙ୍କ ଅଛି, ତାକୁ ଛାଡ଼ିକି। ତ ଆଶା କରୁଛି ବ୍ୟାଙ୍କକୁ ନେଇକି ଯେତକ ବି ଡାଉଟ୍ ଅଛି, ତମର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଡାଉଟ୍ କ୍ଲିୟର ହେଇଯାଇଛି, ତାହେଲେ ନିହାତି ଲାଇକ୍ କରିକି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।